ମେଲାଣି ନେଉଛନ୍ତି ମା। କଟକରେ ମା ଦୁର୍ଗାଙ୍କର ଭସାଣି ପାଇଁ ବ୍ୟାପକ ପ୍ରସ୍ତୁତି। କଟକ ମହାନଗର ନିଗମ, ଜିଲ୍ଲା ପ୍ରଶାସନ ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। କଟକ ଦୁର୍ଗାପୂଜା ଭସାଣି ଉପରେ ନଜର ରଖିବ ଡ୍ରୋନ୍। ଚଳିତ ବର୍ଷ ପ୍ରଥମ ଥର ପାଇଁ ଏପରି ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ। ଭସାଣି ରୁଟ୍ରେ ନଜର ରଖିବା ପାଇଁ ମୋଟ 500ରୁ ଅଧିକ ସିସିଟିଭି କ୍ୟାମେରା ଲାଗିଛି। ଏକାଧିକ କଣ୍ଟ୍ରୋଲ ରୁମ୍ ଜରିଆରେ ସିସିଟିଭି ଗୁଡ଼ିକରୁ ମିଳୁଥିବା ଭିଜୁଆଲ ଉପରେ ନଜର ରଖିଛି ପୋଲିସ। ଭସାଣି ପାଇଁ ସହରରେ ମୋଟ 125 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ଆମ ଦଶହରା ଡ୍ୟୁଟି ଭିତରେ ସବୁଠୁ ଇମ୍ପୋର୍ଟାଣ୍ଟ ଆମେ କହିପାରିବା। ତା ଅନୁସାରେ ଆମେ ବି ପ୍ରସ୍ତୁତ ଅଛୁ। ସବୁ ପ୍ରକାରର ପ୍ରିପାରେଟରୀ ମେଜର୍ସ ଆମର ଆରେଞ୍ଜମେଣ୍ଟ କରାହେଇଛି। ପ୍ରାୟ ଆମର ଏଡ୍ ପୋଷ୍ଟ ଯେଉଁ ଅଛନ୍ତି, ଆଗରୁ ଯେଉଁ 36 ଥିଲା ତାକୁ ବଢ଼ାଇକି ଏବେ ଆରାଉଣ୍ଡ 60 ଏଡ୍ ପୋଷ୍ଟ ରହିବ, ଯେଉଁଠିକି ଲୋକମାନଙ୍କର ଯିବା ଆସିବା, ତାପରେ crowd control, traffic control, locally ସାହାଯ୍ୟତା ଯେଉଁ ଲୋକମାନେ ଆସିବେ ତାଙ୍କ ପାଇଁ ସେଠିର ଆରେଞ୍ଜମେଣ୍ଟ କରାହେଇଛି ସିନିୟର ଅଫିସର୍ସ ମାନେ।
କଟକ ଡିସିପି କହିଛନ୍ତି, ଏଥରକ ଭସାଣି ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଆଉ ସେ ସ୍ୱତନ୍ତ୍ର ଟିମ୍ ହେଉଛି ଟିମ୍ କଟକ ସିଟିସି 60 ବା ଟିମ୍ 60 ଯେଉଁଠି କୁହାଯାଉଛି ସିଟିସି 60। ଏ ହେଉଛି ସେଇ ସିଟିସି 60 ଯେଉଁମାନଙ୍କୁ ଗଠନ କରାଯାଇଛି, କେବଳ ଏ ଭସାଣି ପାଇଁ ତାଙ୍କୁ ନିୟୋଜିତ କରାଯିବ ଏବଂ ଏମାନଙ୍କୁ ନୂଆ ଦାୟିତ୍ୱ ମଧ୍ୟ ଦିଆଯାଇଛି। କେବଳ ଭସାଣିରେ ଏମାନଙ୍କୁ ସାମିଲ କରାଯିବନି। ଯେଉଁମାନେ ଏଥିରେ ସାମିଲ ହେଇଛନ୍ତି ସେମାନେ ଏସ୍ଓଜି ଏବଂ ବିଭିନ୍ନ ପ୍ରକାର ଅତ୍ୟାଧୁନିକ ଟେକ୍ନିକ୍ରେ ସେମାନେ ନିପୁଣ ଅଛନ୍ତି। 65 ଡେସିବେଲରୁ ଅଧିକ ଶବ୍ଦରେ ପ୍ରଦୂଷଣ ସୃଷ୍ଟି କରୁଥିବେ, ଅଧିକ ଶବ୍ଦରେ ବଜାଉଥିବେ, ସେମାନଙ୍କ ଉପରେ ଏ ପ୍ରହାର କରିବ, ସେମାନଙ୍କୁ ତାଗିଦ କରିବ, ସେମାନଙ୍କୁ ବାରଣ କରିବ। ଯଦି ସେମାନେ ନ ମାନନ୍ତି, ଏ ସମ୍ପର୍କରେ ସେମାନଙ୍କ ଯେଉଁ ମେଢ଼, ଯେଉଁ ଶବ୍ଦ ପ୍ରଦୂଷଣ କରୁଥିବା ସାଉଣ୍ଡକୁ ସିଜ୍ କରିବ ଏବଂ ଦରକାର ପଡ଼ିଲେ ଆକ୍ସନ୍ ମଧ୍ୟ ହେବ ବୋଲି ଡିସିପି କହିଛନ୍ତି। ତେଣୁ ଏ ହେଉଛି ସେ ଟିମ୍ 60, ଯେଉଁ ଟିମ୍କୁ ଗଠନ କରାଯାଇଛି, କେବଳ ଭସାଣି ସମୟରେ ବ୍ୟବହାର କରାଯିବ।
ଡିସିପି ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଆମେ କାମ କରିବୁ। ଆଉ
କ'ଣ କ'ଣ ଆପଣ କିଛି ସ୍ପେସିଫିକ୍ ଟ୍ରେନିଂ ପାଇଁ କିଛି ସ୍ପେସିଫିକ୍ ଟିମ୍ ଆପଣଙ୍କୁ କିଛି କୁହାହେଇଛି, କିଛି ଟାସ୍କ ଦିଆହେଇଛି?
ଆଜ୍ଞା, ନିଶ୍ଚିତ ରୂପେ।
କ'ଣ ଦିଆହେଇଛି?
ଦିଆହେଇଛି, ଜନସାଧାରଣଙ୍କୁ କିଛି ମାନେ ହେଲ୍ପ କରିବୁ, ଏଇପାଇଁ ଦିଆହେଇଛି କିଛି ଆଉ।
ଜନସାଧାରଣଙ୍କୁ ହେଲ୍ପ କରିବେ।
ଆଜ୍ଞା।
ଆଉ ତା ବାଦ କୁହାଯାଇଛି କୁଆଡ଼େ 65 ଡେସିବେଲରୁ ଯେଉଁ ମେଢ଼ 65 ଡେସିବେଲରୁ ଅଧିକ ଶବ୍ଦ ପ୍ରଦୂଷଣ କରୁଥିବ, ତାକୁ ବି ଆପଣ କିଛି ଆପଣଙ୍କ ଟିମ୍ ଆକ୍ସନ୍ ନେବ ତା ଉପରେ ବି ନା କ'ଣ? ନିହାତି ଭାବରେ, କାରଣ ଶୃଙ୍ଖଳା ଏଇଟା ହେଉଛି ଶୃଙ୍ଖଳା ବିଭାଗ। କିଛି ବି ଅଘଟଣ ହେଲେ ହୁଏ ପୁଲିସ ତାକୁ ପ୍ରତିହତ କରିବ, ସାମ୍ନା କରିବ ଏବଂ ତାର ମୁକାବିଲା କରିବ। ଏବଂ ମୂଳ କଥା ହେଉଛି ଶାନ୍ତି ଶୃଙ୍ଖଳାରେ କେମିତି ଭସାଣି ସରିବ, ଏଇଟା ହିଁ ହେଉଛି ମୂଳ ଉଦ୍ଦେଶ୍ୟ। ଏବଂ ଲୋକଙ୍କର ସହଯୋଗ କାମନା କରିଛନ୍ତି ପୁଲିସ କି କିଭଳି ଭାବରେ ସୁରକ୍ଷିତ ଭସାଣି ରହିବ ଏବଂ ଶାନ୍ତି ଶୃଙ୍ଖଳାରେ କେମିତି ଭସାଣି ରହିବ, ଏଇଟା ହିଁ ହେଉଛି ମୂଳ ଉଦ୍ଦେଶ୍ୟ। କ୍ୟାମେରାମ୍ୟାନ୍ ଅଭୟଙ୍କ ସହ ଆଲୋକ ମହାନ୍ତି, କନକ ନ୍ୟୁଜ୍।